ଅକ୍ଟୋବର ମାସର ଦିନ ଗଡ଼ୁଛି, ବାତ୍ୟା ଭୟ ବଢ଼ୁଛି। 20ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ କ୍ଷେତ୍ର। ବାତ୍ୟା ହେବା ନେଇ ଏବେ ବି ସସ୍ପେନ୍ସ। ବାତ୍ୟା ଖବର ମିଳିବା ମାତ୍ରେ ଓଡ଼ିଶାବାସୀ ଛାନିଆ ହେଲେଣି। ପ୍ରତିବର୍ଷ ଅକ୍ଟୋବର ମାସ ହେବା ମାତ୍ରେ ଓଡ଼ିଶାକୁ ବାତ୍ୟା ଭୟ ଘାରେ। 1999 ମସିହାରେ ହୋଇଥିବା ମହାବାତ୍ୟାକୁ ଯେଉଁମାନେ ଦେଖିଛନ୍ତି, ତାର ଭୟାବହତା ମନେ ପଡ଼ିଲେ ଲୋମମୂଳ ଟାଙ୍କୁରି ଉଠେ। ଏହାରି ଭିତରେ ବିଭିନ୍ନ ସୋସିଆଲ ମିଡିଆରେ ବାତ୍ୟା ଖବର ଆସିବା ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ। ତେବେ ଆଇଏମ୍ଡି ବାତ୍ୟାକୁ ନେଇ କୌଣସି ଖବର ସ୍ପଷ୍ଟ କରିନି। ବିଦେଶୀ ସଂସ୍ଥା କହୁଛି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ, ମୌସୁମୀ ଫେରୁଥିବାରୁ ବାତ୍ୟା ପାଇଁ ପାଗ ଅନୁକୂଳ। ଆସନ୍ତା ରବିବାର ଅର୍ଥାତ୍ 20 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବା ସହିତ 22 ବେଳକୁ ଲଘୁଚାପ କ୍ଷେତ୍ର ରୂପ ନେଇପାରେ। ପରେ ପରେ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଅବପାତ ହେବ ନା ନାହିଁ, ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ସେ ନେଇ ଦେଖାଦେଇଛି ସସ୍ପେନ୍ସ। କାହିଁକିନା କିଛି ବିଦେଶୀ ମଡେଲ ଘୂର୍ଣ୍ଣିବଳୟ ପରେ ବାତ୍ୟା ରୂପ ନେବ ବୋଲି ଆକଳନ କରୁଛନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରିନି। ବାତ୍ୟା ଆଶଙ୍କା ଭିତରେ ଆଇଏମ୍ଡି ଡିଜି ଦେଲେ ପ୍ରତିକ୍ରିୟା, କହିଲେ ଘୂର୍ଣ୍ଣିବଳୟ ହେବ କିନ୍ତୁ ବାତ୍ୟା। ବାତ୍ୟାକୁ ନେଇ ପୁରା ରାଜ୍ୟରେ ହଇଚଇ ହେଉଥିବା ବେଳେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା 20 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। 22 ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରି 24ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଏବଂ 24ରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
22 ତାରିଖ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହି ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗରେ ଗତି କରିକି 24 ତାରିଖ ପାଖାପାଖି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା 23 ତାରିଖରୁ 25 ତାରିଖ ଭିତରେ ସମ୍ଭାବନା ରହିଛି ଏବଂ 24 ତାରିଖରେ ସବୁଠୁ ଅଧିକ ହେବାର ସମ୍ଭାବନା ରହିଛି। ଆମେ କୌଣସି ବାତ୍ୟାର ପୂର୍ବାନୁମାନ କରିନାହୁଁ, କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ଏବଂ ଏହାର ତୀବ୍ରତା ବଢ଼ିକି ଅବପାତ ହେବ ବୋଲି ପୂର୍ବାନୁମାନ ଆଜି ଜାରି କରାଯାଇଛି।
ଅକ୍ଟୋବରରେ ଓଡ଼ିଶା ଦେଖିଛି ଅନେକ ବାତ୍ୟା, ତେଣୁ ଭୟଭୀତ ହେବା ସ୍ୱାଭାବିକ। ଅକ୍ଟୋବର ମାସରେ ପୂର୍ବରୁ ଅନେକ ବାତ୍ୟା ଓଡ଼ିଶା ଦେଖିଛି, ତେଣୁ ଏବେ ସେହି ବାତ୍ୟା କଥା ଆସିଲେ ମନରେ ଭୟ ସଞ୍ଚାର ହେବା ସ୍ୱାଭାବିକ କଥା। 1999 ଅକ୍ଟୋବର 29ରେ ଉପକୂଳ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା ମହାବାତ୍ୟା। ପରେ ପୁଣି 2013ରେ ସେହି ଅକ୍ଟୋବରରେ ଆସିଥିଲା ଅତି ଭୀଷଣ ସାମୁଦ୍ରିକ ଝଡ଼ ଫାଇଲିନ୍। 2014 ଅକ୍ଟୋବରରେ ହୁଡ଼ହୁଡ଼, 2018 ଅକ୍ଟୋବରରେ ତିତଲିର ତାଣ୍ଡବକୁ ସାମ୍ନା କରିଥିଲେ ଓଡ଼ିଶାବାସୀ। ସେପଟେ ବାତ୍ୟାକୁ ନେଇ ପାଣିପାଗ ବିଜ୍ଞାନୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏବେ ବାତ୍ୟା ଅନୁକୂଳ ପରିବେଶ ରହିଛି। ସାଧାରଣତଃ ମୌସୁମୀ ଆଗମନ ପ୍ରତ୍ୟାବର୍ତ୍ତନ ସମୟରେ ବାତ୍ୟା ହେଉଥିବା ବେଳେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନର ସମୟ। ସେହିଭଳି ସମୁଦ୍ର ପତନର ତାପମାତ୍ରା ମଧ୍ୟ ବାତ୍ୟା ଅନୁକୂଳ ରହିଛି। ଅନୁକୂଳ ପରିବେଶ ଓ ପରିସ୍ଥିତି ସାଙ୍ଗକୁ ଅଧିକାଂଶ ମଡେଲର ଇଣ୍ଡିକେସନ ବାତ୍ୟା ଆଡ଼କୁ ଯାଉଥିଲେ ବି ଆସନ୍ତା 22-23 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।